ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମୁଁ ଜେଡ୍ ପ୍ଲାଣ୍ଟର କଟିଂ ଖଣ୍ଡେ ଲଗାଇଥିଲି। କଟିଂଟି ଲାଗିଯାଇଛି ଏବଂ ବଡ଼ ହୋଇଯାଇଛି। ମୁଁ ଗୋଟିଏ ଛୋଟ ଆଇସ୍କ୍ରିମ୍ ଡବାରେ କଟିଂଟିକୁ ଲଗାଇଥିଲି। ଏବେ ତାଠାରୁ ଟିକେ ବଡ଼ ପଟ୍ରେ ଲଗାଇବି। ଦେଖନ୍ତୁ, ଗଛଟି ବଡ଼ ହୋଇଗଲାଣି। ହାତରେ ମାପିଦେଲେ ଗୋଟେ ଚାଖଣ୍ଡରୁ ମଧ୍ୟ ଅଧିକା ହେଉଛି। ଏତେ ଛୋଟ ଜାଗାରେ ଗଛଟି ଲାଗିଛି, ତେଣୁ ମୁଁ ତାକୁ ଟିକେ ବଡ଼ ଜାଗାରେ ଲଗାଇଦେବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଖଣ୍ଡେ ଛୋଟ ଡାଳକୁ ମୁଁ ଲଗାଇଥିଲି। ଦେଖନ୍ତୁ, କଟିଂଟି ଲାଗିଯାଇ ବଡ଼ ଗଛ ହୋଇଯାଇଛି। ସବୁଜ ଅଛି ଏବଂ ସୁସ୍ଥ ଅଛି। ଗଛଟି ପୁରା ଫ୍ରେଶ୍ ଅଛି, ଯେମିତି ଗଛଟି ହସୁଛି। ଦେଖନ୍ତୁ, ମୁଁ ହାତରେ ଦେଖାଇ ଦେଇଛି। ଏତିକି ଛୋଟ କଟିଂ ଖଣ୍ଡେ ମୁଁ ନେଇଥିଲି। ଜେଡ୍ ପ୍ଲାଣ୍ଟରେ ଲଗାଇବା ପାଇଁ ମୁଁ ଯେଉଁ ପଟ୍ ନେଇଛି, ସେଇଟା ସିମେଣ୍ଟର ପଟ୍। ପଟ୍ଟିକୁ ମୁଁ ନିଜେ ତିଆରି କରିଥିଲି। ମୁଁ ଦୁଇଟି ଜେଡ୍ ପ୍ଲାଣ୍ଟର କଟିଂକୁ ଲଗାଇଥିଲି, ସେଥିପାଇଁ ମୁଁ ଦୁଇଟି ପଟ୍ ତିଆରି କରିଛି। ଦେଖନ୍ତୁ, ଏହି ଦୁଇଟି ପଟ୍କୁ ମୁଁ ତିଆରି କରିଛି ଏବଂ ସୁନ୍ଦର ଦେଖାଯିବା ପାଇଁ ଟିକେ ଅଏଲ୍ ପେଣ୍ଟ କଲର୍ କରିଦେଇଛି। ସୁନ୍ଦର ଦେଖାଯିବ, ତା ସହିତ ପଟ୍ଟି ମଜବୁତ ରହିବ। ଏବେ ମୁଁ ଗୋଟିଏ ଗଛକୁ ଲଗାଇବି। ଅନ୍ୟ ଗଛଟି ଛୋଟ ଅଛି, ତେଣୁ ତାକୁ ମୁଁ ଆଉ ଟିକେ ବଡ଼ ହୋଇଗଲା ପରେ ଲଗାଇବି। ଦେଖନ୍ତୁ, ମୁଁ ପଟ୍ ଦୁଇଟି ତ ତିଆରି କରିଦେଇଛି, ସିମେଣ୍ଟର ପଟ୍। ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ମୋତେ ତ ଏଇ ପଟ୍ଟି ବହୁତ ଭଲ ଲାଗିଲା। ଆପଣଙ୍କୁ କିପରି ଲାଗିଲା ଆପଣ କମେଣ୍ଟରେ କହିବେ, ମୁଁ ୟାର ଭିଡ଼ିଓ ଦେଇଦେବି। ଏହି ପଟ୍ ଦୁଇଟିକୁ ମୁଁ କମ୍ ଖର୍ଚ୍ଚରେ ଆଉ କମ୍ ସମୟ ମଧ୍ୟରେ ତିଆରି କରିଛି। ବେଶୀ ମଧ୍ୟ ପରିଶ୍ରମ ହୋଇନି। କେବଳ ସିମେଣ୍ଟ, ବାଲି ଓ କିଛି ପାଣିକୁ ମିଶାଇ ପଟ୍ଟି 2 ଦିନରେ ତିଆରି ହୋଇଯାଇଛି। ଏବେ ଗଛ ଲଗାଇବା ପାଇଁ ମୁଁ ମାଟି ନେଇଛି। ଦେଖନ୍ତୁ, ଏଥିରେ ଅଛି ଗୋବର ଖତ ଗୁଣ୍ଡ ଆଉ ତା ସହିତ ଆମ ବଗିଚାର ମାଟି, ଆଉ ଏଠି ରହିଛି ବାଲି, କିଛି ନଡ଼ିଆ କତା। ଆପଣ ଦେଖିଲେ, ପଟ୍ରେ ମୁଁ ଡ୍ରେନେଜ୍ ହୋଲ୍ କରିଛି। ସେ ଡ୍ରେନେଜ୍ ହୋଲ୍କୁ ବନ୍ଦ କରିବା ପାଇଁ ତଳେ କିଛି ନଡ଼ିଆ କତା ଦେଇଦେଉଛି। ତାପରେ ମାଟି ଦେଇଦେଉଛି। ଅଧା ମାଟି ଦେବି। ଗଛଟି ଲଗାଇ ସାରିବା ପରେ ଆଉ ଯେତିକି ଆବଶ୍ୟକ ହେବ ସେତିକି ମାଟି ଦେବି। ଦେଖନ୍ତୁ, ମୁଁ ବାଲି, ମାଟି ଓ ଗୋବର ଖତକୁ ଏକାଠି ମିଶାଇ ନେଉଛି। ଏବେ ପଟ୍ରେ ମୁଁ ଅଧା ମାଟି ଦେଇଛି। ଗଛକୁ ଆଣି ରଖିବି, ଦେଖିବି କେତିକି ମାଟି ଦରକାର, ସେଇ ଅନୁସାରେ ମୁଁ ମାଟି ଦେବି। ବାଲି, ମାଟି, କିଛି ଗୋବର ଖତର ଗୁଣ୍ଡର ମିଶ୍ରଣରେ ମୁଁ ଗଛଟିକୁ ଲଗାଉଛି। ଆପଣ ଯଦି କିଛି କଟିଂ ଲଗାଇଛନ୍ତି କିମ୍ବା କୌଣସି ଏକ ଗଛକୁ ରିପୋଟିଂ କରିବାକୁ ଚାହୁଁଛନ୍ତି, ଅଲଗା ଏକ ପଟ୍ରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଲଗାଇବା ପୂର୍ବରୁ ସେହି ଗଛରେ ପାଣି ଦେଇଦିଅନ୍ତୁ। ଏହାଦ୍ୱାରା ମାଟି ହାଲୁକା ରହିବ। ଆପଣଙ୍କୁ ସେହି ଗଛଟିକୁ ପଟ୍ରୁ ବାହାର କରିବା ପାଇଁ ହାଲୁକା ଭାବରେ ଆପଣ ବାହାର କରିପାରିବେ, ଅଧିକ ସମୟ ମଧ୍ୟ ନେବ ନାହିଁ। ଦେଖନ୍ତୁ, ମୁଁ ଏଠି ମୋ ଜେଡ୍ ପ୍ଲାଣ୍ଟରେ ପାଣି ଦେଇ ଦେଇଥିଲି। ମାଟି କେତେ ହାଲୁକା ଅଛି। ମୁଁ ଧୀରେ ଧୀରେ ଗଛଟିକୁ ବାହାର କରିଦେଉଛି। ଦେଖନ୍ତୁ, ଗଛଟି ବାହାରି ଯାଇଛି ଆଉ କେତେ ସୁନ୍ଦର ଭାବରେ ଚେର ଆସିଛି। ଆପଣ ମଧ୍ୟ ମାଟି ବାଲିର ମିଶ୍ରଣରେ କଟିଂ ଲଗାଇ ପାରିବେ। ଦେଖନ୍ତୁ, ପଟ୍ରେ ମଧ୍ୟ ବାଲି ଓ ମାଟି ଲାଗିଛି। ମୁଁ ଧୀରେ ଧୀରେ ଗଛଟିକୁ ବାହାର କରିଦେଲି। ମୁଁ ଚାହୁଁନଥିଲି କିଛି ବି ଚେର ନଷ୍ଟ ହେଉ। ଏବେ ମୁଁ ଗଛଟିକୁ ଲଗାଇ ଦେଇଛି। ଦେଖନ୍ତୁ, ଗଛଟିକୁ ସେଇ ପଟ୍ରେ ଲଗାଇ ଦେଇଛି। ଆଉ କିଛି ମାଟି ଲାଗିବ, ସେ ମାଟିକୁ ମଧ୍ୟ ମୁଁ ଦେଇଦେଉଛି। ଏବଂ ଗଛଟି ଲଗାଇ ସାରିବା ପରେ ପାଣି ଦିଅନ୍ତୁ, ପୁରା ଫୁଲ୍ ପାଣି ଦେବେ, ଯେମିତି ଡ୍ରେନେଜ୍ ହୋଲ୍ ଦେଇ ପାଣି ସବୁ ବାହାରକୁ ବାହାରିଯିବ। ତାପରେ ଆପଣ ମାଟିକୁ ଦେଖି ପାଣି ଦେବେ। ଯଦି ମାଟି ଓଦା ଅଛି, ତାହେଲେ ପାଣି ଦେବେନି। ମାଟି ଶୁଖିଗଲା ପରେ ପାଣି ଦିଅନ୍ତୁ। ଜେଡ୍ ପ୍ଲାଣ୍ଟ ଗୋଟେ ସେକୁଲେଣ୍ଟ ପ୍ଲାଣ୍ଟ, ତା ପତ୍ରରେ ପାଣି ସବୁ ଷ୍ଟୋର୍ କରି ରଖିଥାଏ। ଅଧିକ ପାଣି ହେଲେ ଗଛଟିର ପତ୍ର ସବୁ ଝଡ଼ି ଯାଇଥାଏ। ମୁଁ ଆଗରୁ ମଧ୍ୟ ଦୁଇଟି କଟିଂ ଲଗାଇଥିଲି। ବର୍ଷା ଦିନ ଥିଲା, ପାଣି ଓଭର ୱାଟରିଂ ଯୋଗୁଁ ଗଛର କଟିଂ ଲାଗିନଥିଲା, ସେ ନଷ୍ଟ ହୋଇଯାଇଥିଲା। ଗଛଟି ମୋର ଲାଗିଯାଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ପାଖରେ ଯଦି ଜେଡ୍ ପ୍ଲାଣ୍ଟ ଅଛି, ତାହେଲେ ଏହିପରି ଭାବରେ ଲଗାଇ ପାରିବେ। ଦେଖନ୍ତୁ, ଏଇ ପଟ୍ରେ ମୁଁ ଗଛଟିକୁ ଲଗାଇଥିଲି, କିପରି ଲାଗିଲା ଆପଣ କହିବେ। ଗଛଟିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଥାଏ ଏବଂ ସୂର୍ଯ୍ୟକିରଣରେ ରଖିଥାଏ। ଗଛଟି ମୋର ଦେଖନ୍ତୁ ସୁସ୍ଥ ରହିଛି। ସକାଳର ସୂର୍ଯ୍ୟକିରଣରେ ମୁଁ ଗଛଟିକୁ 3-4 ଘଣ୍ଟା ରଖିଥାଏ। ଏବେ ତ ଶୀତ ଦିନ ଅଛି, ଗଛଟି ସୂର୍ଯ୍ୟକିରଣ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଖରା ଦିନରେ ଗଛଟିକୁ କମ୍ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ଆପଣ ରଖନ୍ତୁ, ଗଛଟି ସୁସ୍ଥ ରହିବ, ଭଲ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।